ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯୋଗ ଓ ପ୍ରାଣାୟାମକୁ ସାମିଲ କରିବା ଲାଗି ଦେଶବାସୀଙ୍କୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଏନ୍ଡିଏ ସହଯୋଗୀ ଏବଂ ବିରୋଧୀ ପକ୍ଷଙ୍କ ସହ ଆଲୋଚନା କରିବେ ରାଜନାଥ ସିଂ ଓ ଜେପି ନଡ୍ଡା। ନ୍ୟାସନାଲ ହେରାଲ୍ଡ ଭ୍ରଷ୍ଟାଚାର ମାମଲାରେ ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହେବେ ରାହୁଲ ଗାନ୍ଧୀ। ବିକ୍ଷୋଭ ନାମରେ କେତେକ ଅସାମାଜିକ ଗୋଷ୍ଠୀ ଦେଶର ଭାବମୂର୍ତ୍ତି ନିନ୍ଦିତ କରିବାକୁ ପ୍ରୟାସ ଚଳାଇଛନ୍ତି, କହିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। 1947 ମସିହା ଅଗଷ୍ଟ 15 ତାରିଖରେ ଜନ୍ମିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବେ କେନ୍ଦ୍ର ସରକାର। କଳାହାଣ୍ଡି ଗସ୍ତରେ ଯାଇ କେସିଙ୍ଗା ବ୍ଲକରେ କେନ୍ଦ୍ରୀୟ ଯୋଜନାର ହିତାଧିକାରୀଙ୍କ ସହ ମତ ବିନିମୟ କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଏବଂ ବାରବାଟୀରେ ଆରମ୍ଭ ହେଲା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍। ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ।